ଜଗନ୍ନାଥ। ଆପଣଙ୍କ ଅମନର ଆପଣଙ୍କୁ ନମସ୍କାର। କାଳିଆର ପର୍ବ ରଥଯାତ୍ରା, ତା ବିଷୟରେ କହିବା ପାଇଁ ଶବ୍ଦ ଅଭାବ ଅଛି, କିନ୍ତୁ କଥା ହେଉଛି ମନେ ପଡ଼େ ଆଜି ଗୋଟେ କଥା। ଯେତେବେଳେ ଗୋଟେ ଥିଏଟର ପ୍ଲେ କରିବା ପାଇଁ ଆମେ ସବୁ ଯାଇଥାଉ, ଡେଲି NSD ଯାଇଥାଉ, ଅଜିତ ସାର୍ଙ୍କ ଗ୍ରୁପ୍, ଆମ ଗ୍ରୁପରେ ଜୟଦେବ ଗୀତ ଗୋବିନ୍ଦ ହେଉଥିଲା। ମଜାଦାର କଥା ହେଉଛି, ସେ ନାଟକ କରିବା ପାଇଁ ଆମେ ଯାଉଥିଲୁ, ବିଟୱିନ୍ ଟ୍ରେନ୍ରେ ମୋତେ 104 ଜ୍ୱର। ସେଠି ପହଞ୍ଚିଲା ମୁଁ ଠିଆ ହେବାର ଅବସ୍ଥା ନଥିଲା, କିନ୍ତୁ ଯେତେବେଳେ ସେଠି ପହଞ୍ଚିଲି, ମୁଁ ଦିନେ ରେଷ୍ଟ ନେଲି। ଶୋ ପୂର୍ବରୁ ଯେତେବେଳେ ସାର୍ ମୋତେ ଆସି ଚେକ୍ କଲେ, ଅଜିତ ସାର୍ ଚେକ୍ କଲେ, ଦେଖିଲେ ଯେ ମୋ ଦେହରେ 104 ଜ୍ୱର ଅଛି। ମୋତେ କୋଶ୍ଚିନ୍ କଲେ ଯେ ଆମେ ନାଟକ କରିପାରିବା? ମୋ ଭିତରେ ସେତେବେଳେ ସପୋର୍ଟ ଥାଏ ଯେ ହଁ, ନାଟକ ହେବା ଦରକାର, ଆମେ ତ ସେଇଥିପାଇଁ ଆସିଛେ। ତ କାପାସିଟି ନଥିଲା ମୋର ଛିଡ଼ା ହେବା ପାଇଁ। ମୁଁ ତ ହଁ କହିଲି, ସାର୍ କହିଲେ ଠିକ୍ ଅଛି ବୋଲି। ତାପରେ କଷ୍ଟ୍ୟୁମ୍ ଯେତେବେଳେ ପିନ୍ଧା ହେଲା, ଯେତେବେଳେ ତୁଳସୀ ମାଳ ଫାଳ ସବୁ ଯାହା ଭଗବାନଙ୍କର ଜିନିଷ ଲାଗିଲା, କାଳିଆ ଡୋରି ଏମିତି ଯେ ଥ୍ରୁ ଆଉଟ୍ ଦ ପ୍ଲେ 2 ଘଣ୍ଟା 20 ମିନିଟ୍ ନାଟକରେ ମୁଁ କେଉଁଠି ୱିକ୍ ଫିଲ୍ କରିନି, କେଉଁଠି ମୁଁ ଜାଣିନି ଯେ କ'ଣ ହେଉଛି ବୋଲି। ଗୋଟେ ନିଶ୍ୱାସରେ ଭିତରକୁ ଯାଇଥିଲି, ଷ୍ଟେଜ୍ ଭିତରେ ଗୋଟେ ନିଶ୍ୱାସରେ ଆସିଛି। ସବୁଠୁ ବଡ଼ କଥା ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ନାଟକ ଚାଲିଥିଲା, କିଛିଟା ଭୁଲ ଆମର ସେ ଭିତରେ ହେଲା। ଯେତେବେଳେ ଭଗବାନ ନିଜେ ଜୟଦେବଙ୍କ ରୂପରେ ଆସୁଛନ୍ତି ଆଉ ପୋଥିରେ ଲେଖି ଦେଉଛନ୍ତି ଦେହି ପଦ ବଲ୍ଲଭ ମୁଦାର, ଲେଖି ସାରିଲା ପରେ ପଦ୍ମାବତୀକୁ ପୋଥି ବଢ଼େଇ ଦେଉଛନ୍ତି। ତାପରେ ଚରିତ୍ର ମୋର ବାହାରକୁ ଯିବାର ଅଛି। ଯେତେବେଳେ ମୁଁ ବାହାରକୁ ଯାଉଛି, ଦୁଇ ତିନିଟା ଷ୍ଟେପ୍ ପରେ ପଦ୍ମାବତୀଙ୍କ ହାତରୁ ପଡ଼ିଯାଉଛି ପୋଥି, ଯୋଉଟା କମ୍ପୋଜିସନ ନଥିଲା ଆମର। ଆମ ଭିତରେ ଭୟ ପଶିଲା, ଏତେ ବଡ଼ ଭୁଲଟା କେମିତି ହେଲା? କିନ୍ତୁ ଯେତେବେଳେ ନାଟକ ସରିଗଲା, ଅଡ଼ିଏନ୍ସ ମାନଙ୍କର ରିଆକ୍ସନ ଆସିଲା ଯେ ସବୁଦିନ ଜୟଦେବ ଦେଖିକି ପଦ୍ମାବତୀକୁ ବଢ଼େଇ ଦେଉଥିଲେ, ସେ ପୋଥିରେ ସେ ୱେଟ୍ ନଥିଲା। ଯେତେବେଳେ ଭଗବାନ ନିଜେ ଆସିକି ଲେଖି ଦେଇକି ପୋଥି ବଢ଼େଇ ଦେଲେ, ସେ ପୋଥିର ୱେଟ୍ ଏତେ ହେଇଗଲା ଯେ ପଦ୍ମାବତୀ ହଠାତ୍ ସେ ମାନେ ସମ୍ଭାଳି ପାରିଲେନି, ସେ ଓଜନକୁ ସମ୍ଭାଳି ପାରିଲେନି। ତ ଏଇଟା ଜଗାର ଲୀଳା। ଆଉ ଗୋଟେ ଲୀଳା ହେଉଛି, ଯେତେବେଳେ ନାଟକ ଷ୍ଟାର୍ଟ ହେଲା, ତ ଆମେ ନାଟକ ସବୁ କରୁଥିଲୁ, ଅଜିତ ସାର୍ ବସିଥିଲେ, ଆମେ ସମସ୍ତେ ବସିକି ଦେଖୁଥିଲୁ। ଓଡ଼ିଶୀ ନାଚ ହେଉଛି, ବାଜା ବାଜୁଛି, ଆମେ 45 କ୍ରାଉଡ୍ ସହିତ କାମ କରୁଛୁ। ଗୋଟେ ଛୋଟ ଚୁଚୁନ୍ଦ୍ରା ମୂଷା ଆସିକି ଷ୍ଟେଜ୍ ଫ୍ରଣ୍ଟରେ ଷ୍ଟାର୍ଟିଂରୁ ବସିଲା, ଶେଷ ପର୍ଯ୍ୟନ୍ତ। ନାଟକ ଯେମିତି ସରିଲା, ତାପରେ ସେ ପଳେଇଲା। ତ ବିଶ୍ୱାସରେ ଡାକିଲେ ସେ ମିଳେ, ବିଶ୍ୱାସରେ ଡାକିଲେ ସେ ଦେଖାଦିଏ, ବିଶ୍ୱାସରେ ଡାକିଲେ ସେ ତମ ପାଖରେ ଆସି ଛିଡ଼ା ହୁଏ, ସେ ଜଗନ୍ନାଥ। ଏ ତ ମୋ ଷ୍ଟୋରି ଥିଲା, ମୋ ଅଙ୍ଗେ ଲିଭା ଷ୍ଟୋରି। ଏମିତି ବହୁତ ଷ୍ଟୋରି ସମସ୍ତଙ୍କ ପାଖରେ ଥାଏ। ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଷ୍ଟୋରି ଅଛି, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଜୟ ଜଗନ୍ନାଥ। ରଥଯାତ୍ରା ଆପଣଙ୍କ ପାଇଁ ମଙ୍ଗଳମୟ। ନମସ୍କାର।